ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. ଆମେ ବାରିପଦାରେ ଆସି ପହଞ୍ଚି ଯାଇଛୁ ଗୋଟେ ଏମିତି ଜାଗାରେ ଯିଏକି ଅନନ୍ତ ଭାଇ ଟିଫିନ୍ ଷ୍ଟଲ୍ କହିଲେ ସମସ୍ତେ ବୁଝନ୍ତି ବାରିପଦାରେ। ତ ଆମେ ଆସି ପହଞ୍ଚିଛୁ ତାଙ୍କ ଦୋକାନରେ, ତାଙ୍କ ଷ୍ଟଲ୍ରେ। ତ ଆଜି ଆମେ ଦେଖିବା ତାଙ୍କର ମସଲା ମୁଢ଼ି ଏବଂ ବୁନ୍ଦିଆ, ଯେଉଁ ବୁନ୍ଦିଆ ଦିଏନି, ବୁନ୍ଦିଆ ବରା ବହୁତ ହି ଫେମସ୍। ମୁଁ ଶୁଣିଥିଲି, ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଆସନ୍ତୁ ଦେଖିବା କେମିତି ଲାଗୁଛି ତାଙ୍କ ଟେଷ୍ଟ। ତ କମ୍ ଦେଖିପାରୁଥିବେ, ଭିଡ଼ ଏବେଠୁ ଆସିଗଲାଣି। ଅନନ୍ତ ଭାଇ, ମୁଢ଼ି ଦୁଇଟା ହବ। ଭାଇ, ଏ କେତେ ବର୍ଷର ଦୋକାନ? ଓହୋ ସାର୍, ଏଟା କେତେ ବର୍ଷ ଦୋକାନ?
42 ବର୍ଷ।
42 ବର୍ଷ ହେଲାଣି ଦୋକାନ ମାନେ।
ପ୍ଲାଜା ସାମ୍ନା ଥିଲା, ମାଛ ସାମ୍ନା, ତାପରେ ସେଠି ଆସି ସେଟା ପାର୍କିଂ ହେଇଗଲା।
ଆଜ୍ଞା, ମାନେ ପ୍ଲାଜା ସାମ୍ନାରେ ଆପଣଙ୍କ ଦୋକାନ ଥିଲା ଗଣେଶ ମାର୍କେଟରେ। ତ ଆପଣଙ୍କର ଏବେ ଉଠି ଆସିଛି କାଳୀ ମନ୍ଦିର ସାଇଡ଼୍ରେ।
ହଁ।
ତ ସାର୍, କେତେବେଳୁ କେତେବେଳେ ଖୋଲା ରୁହେ?
12ଟାରୁ, 4ଟାରୁ ରାତି 9ଟା।
4ଟାରୁ ରାତି 9ଟା। ଆଜ୍ଞା ସାର୍, କେତେ କ'ଣ ସାର୍ ପିସ୍ ସବୁ, ଯେଉଁ ଆପଣ ଏବେ ଆଳୁଚପ ତିଆରି କରୁଛନ୍ତି, କେତେ କ'ଣ ପିସ୍ ସବୁ ଡେଲି ଛଣା ହେଉଛି, ବରା, ଚପ୍ କି ଅନ୍ୟାନ୍ୟ ଜିନିଷ?
500 ପିସ୍।
500-600 ପିସ୍। ଆଜ୍ଞା, ସବୁଠୁ ଆପଣଙ୍କର ଫେମସ୍ କ'ଣ ଏଠି ଖାଇବାଟା?
ସବୁ ବରା।
ସବୁ ପୁରା ମୁଢ଼ି। ମୁଢ଼ିଟା ତାହେଲେ ଫେମସ୍। ଆମେ ମୟୂରଭଞ୍ଜ, ଆମ ମୁଢ଼ିଟା କିନ୍ତୁ ଫେମସ୍ ହେବ। ଆଜ୍ଞା, ଆପଣ ଦେଖିପାରୁଥିବେ ପୁରା ସାର୍ ଅରିଜିନାଲ୍ ତେଲ ସବୁଦିନ।
ସବୁ।
ଆଜ୍ଞା, ଭାଇ ଏବେ ଛାଣୁଛନ୍ତି, ଦେଖୁଥିବେ। ଆଜ୍ଞା, ପୁରୁଣା ଦୋକାନ। ଆଜ୍ଞା ସାର୍, 42 ବର୍ଷର ଦୋକାନ। ଦେଖିପାରୁଥିବେ, ଭାଇ ଆମର ପୁରା ଗରମ ଗରମ ପକାଉଛନ୍ତି ଏବେ ତେଲରେ। ଭିଡ଼ ବି ବହୁତ ଅଛି। ତ ଆମେ ମଗେଇ ଦେଇଛୁ ଦୁଇଟା ମୁଢ଼ି ଏବଂ ଲାଷ୍ଟରେ ମୁଁ ଆପଣଙ୍କୁ ଯେଉଁ କହିଥିଲି ବୁନ୍ଦିଆ ବରା, ତ ଭାଇଙ୍କର ଦେଖିପାରୁଥିବେ ବୁନ୍ଦିଆଟା ମୁଁ ଜୁମ୍ କରୁଛି। ସେ ବୁନ୍ଦିଆଟା ଖାଇବୁ ଆମେ ବରା ସହିତ, କେମିତି ଟେଷ୍ଟ ଅଛି। ଆଉ ଦେଖିପାରୁଥିବେ ଭାଇମାନେ ଖାଉଛନ୍ତି। ଆମେ ସାର୍, ଆପଣ କ'ଣ ରେଗୁଲାର ଖାଆନ୍ତି ଏଠି?
ହଁ, ରେଗୁଲାର କହୁ ନା, ମୋ ସାଙ୍ଗେ ମୋ ଘର ପାଖରେ।
ଆଜ୍ଞା ସାର୍, କେମିତି କ'ଣ ଭାଇଙ୍କର, ଅନନ୍ତ ଭାଇଙ୍କର ଟେଷ୍ଟ କେମିତି?
ତ ଭାଇଙ୍କ ଟେଷ୍ଟ ମାନେ ବାରିପଦାରେ କେଠି ନାହିଁ।
ବାରିପଦାରେ କୋଉଠି ବି ନାହିଁ।
କିଏ କ'ଣ ବ୍ଲଗ୍ କରୁଥିବ ମୁଁ ଜାଣେନି।
ଆଜ୍ଞା ସାର୍।
ଆଜ୍ଞା, ନୂଆ ବ୍ଲଗର ବି ଢେର ହେଲେନି।
ଆଜ୍ଞା, ସାର୍।
ସେଠି ବ୍ଲଗ୍ କରନ୍ତି, ସେଟା କିଛି ମତଲବ ନାହିଁ ଯେ।
ସାର୍।
କିନ୍ତୁ ଏଠି ବେଷ୍ଟ।
ଆଜ୍ଞା ସାର୍।
ବହୁତ ଭଲ ଖାଇବା।
ଆଜ୍ଞା।
Thanks for your blogging.
Thank you sir, thank you. ଏଠି ଦେଖୁଥିବେ ଲୋକମାନେ ଖାଉଛନ୍ତି ଏବଂ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ଭାଇ ମସଲା ମୁଢ଼ିଟା କେମିତି ବନାଉଛନ୍ତି। ପ୍ରଥମେ ସିଙ୍ଗଡ଼ା, ତାପରେ ଆଳୁ କଷା ଦେଲେ, ତରକାରୀ, ତାପରେ ପୁରା ଆମର ମୟୂରଭଞ୍ଜର ଦେଶୀ ମୁଢ଼ି। ତ ଯିଏ ବି ଆସୁଛନ୍ତି ମୟୂରଭଞ୍ଜ, ତ ଏଇ ଅନନ୍ତ ଭାଇଙ୍କ ଦୋକାନରେ ଥରେ ଟିଫିନ୍ କରିକି ଯାଆନ୍ତୁ। ତାପରେ ମୋତେ କହିବେ କମେଣ୍ଟ ମାଧ୍ୟମରେ କେମିତି ଭାଇଙ୍କର ଟେଷ୍ଟ। ତ କଥା ହେଲା, ବହୁତ ସାରା ଷ୍ଟଲ୍ ଅଛି, କିନ୍ତୁ ଅନନ୍ତ ଭାଇଙ୍କ ଷ୍ଟଲ୍ ଟିକେ ୟୁନିକ୍, ଆପଣ ଶୁଣିପାରୁଥିବେ ଲୋକଙ୍କଠୁ ବି। ତ ଭାଇ କଞ୍ଚା ଲଙ୍କା ଦଳି ଦେଲେ ପୁରା। ଦେଖୁଥିବେ କେତେ ସୁନ୍ଦର ଭାଇ ବନେଇଲେ ମସଲା ମୁଢ଼ିଟା ଏବଂ ଶାଳପତ୍ରରେ ଦେଉଛନ୍ତି। ସବୁଠୁ ଭଲ ଖାସ୍ ହେଉଛି ଶାଳପତ୍ରରେ ମୁଢ଼ି। ବାহ, ମାନେ ପୁରା ଦେଶୀ ଷ୍ଟାଇଲରେ ଶାଳପତ୍ରରେ ମୁଢ଼ି, ପୁରା ଜଙ୍ଗଲରୁ। ଆଜ୍ଞା, ମାନେ ଭାଇ ନିଜେ ଯାଆନ୍ତି ଜଙ୍ଗଲ, ଶାଳପତ୍ର। ଠିକ୍ ଅଛି। ଫାଇନାଲି ଆମର ରେଡ଼ି ହେଇଗଲା ମସଲା ମୁଢ଼ି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମସଲା ମୁଢ଼ି, ପୁରା ଶାଳପତ୍ର ଦେଶୀ ଷ୍ଟାଇଲରେ। ବରା ଅଛି, ଆଳୁଚପ ଅଛି, ସିଙ୍ଗଡ଼ା, ମସଲା ମୁଢ଼ି ଆଉ ଗୋଟେ ଚାମଚ ବି ଦେଇଛନ୍ତି। ତ ଖାଇକି ମୁଁ କହିବି କେମିତି ଟେଷ୍ଟ ଅଛି। ତ ଆମେ ହାତରେ ଖାଇବା, କାହିଁକିନା ଶାଳପତ୍ରରେ ବାସ୍ନା ବି ଶାଳପତ୍ରରେ ବହୁତ ଭଲ ଆସୁଛି ଏବଂ ଯେଉଁ ତେଲ ଭାଜିରେ ବି ବାସ୍ନା ବହୁତ ଭଲ ଅଛି। ବହୁତ ବଢ଼ିଆ ଅଛି, କାରଣ ବେଶୀ ଅଏଲି ନାହିଁ ଜିନିଷ, ପୁରା ଡ୍ରାଏ ଅଛି, ଟେଷ୍ଟ ବି ଅଛି ବରା। ମୁଁ ଆଳୁଚପଟା ଖାଉଛି, ପୁରା ଆଳୁଚପ ବି ବହୁତ ଟେଷ୍ଟ ଅଛି, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଯେବେ ବି ଆସୁଛନ୍ତି, ଥରେ ଟେଷ୍ଟ କରିକି ଯାଆନ୍ତୁ ଅନନ୍ତ ଭାଇଙ୍କ ଦୋକାନ। କ'ଣ ଭାଇ, thank you, ବହୁତ ଟେଷ୍ଟି ଥିଲା ଖାଇବା, ବହୁତ ଭଲ ଥିଲା। ଆପଣଙ୍କ ମୁଢ଼ି ଗୋଳାଟା ବି ବହୁତ ସୁନ୍ଦର ଥିଲା। ତ ଆମେ ଖାଇସାରିଲୁ, ଭାଇଙ୍କୁ ବି। ଆଜ୍ଞା, ନିଶ୍ଚୟ ମୁଁ ନେକ୍ସଟ ଆଉ ଥରେ ଆସିବି ଖାଇବା ପାଇଁ। ଆପଣ ଭିଡ଼ ଦେଖିପାରୁଥିବେ କେମିତିକା। ତ ମୁଁ କହୁଥିଲି ଯେଉଁ ଅନନ୍ତ ଭାଇଙ୍କ ଟିଫିନ୍ ଷ୍ଟଲ୍, ଏଇଟା ହେଉଛି ଜୁବଲି ଲାଇବ୍ରେରୀ ରୋଡ଼, କାଳୀ ମନ୍ଦିର ସାଇଡ଼୍ରେ।
ତ ଆପଣମାନେ ଯେବେ ବି ଆସୁଛନ୍ତି, ଖାଇକି ଯାଆନ୍ତୁ, ବହୁତ ଭଲ ଟେଷ୍ଟ ଥିଲା। ସୋ ଆଜି ପାଇଁ ରହିଲି। ତ ଯଦି ବ୍ଲଗ୍ରେ କିଛି ମୋର ଭୁଲ ରହୁଛି କି ତ୍ରୁଟି ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ନ୍ୟୁ ନ୍ୟୁ ବ୍ଲଗ୍ କରୁଛି। ତ ଆପଣମାନେ ସେଇଟା କରେକ୍ସନ୍ କରିକି ଜଣାଇଲେ ମୁଁ ଆଉ ଟିକେ ବେଟର୍ କରିପାରିବି ଆଉ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଏବଂ ହଁ, ଆପଣଙ୍କୁ ମୁଁ ଶେଷରେ କହୁଛି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମୟୂରଭଞ୍ଜ ପୋଷ୍ଟ, ପୁଣି ବ୍ରାକେଟ୍ରେ ଦିଲ୍ ସେ ମୟୂରଭଞ୍ଜିଆ। ତ ନିହାତି ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।